ଦର୍ଶକ ବନ୍ଧୁ, 11 ବର୍ଷ ପରେ ଭାରତ ଆଇସିସି ଟ୍ରଫି ଦଖଲ କଲା। ଜୁନ୍ 29ରେ ଟି-20 ବିଶ୍ୱକପ୍ରେ ଭାରତ ଦଳ ଦକ୍ଷିଣ ଆଫ୍ରିକାକୁ 7 ରନ୍ରେ ପରାସ୍ତ କରି ଦ୍ୱିତୀୟ ଟି-20 ବିଶ୍ୱକପ୍ ଜିତିଥିଲା। ଏ ମ୍ୟାଚ୍ରେ ବିରାଟ କୋହଲି ଏକ ସ୍ମରଣୀୟ ଇନିଂସ ଖେଳି ମ୍ୟାନ୍ ଅଫ୍ the match ହୋଇଥିଲେ। ତେବେ ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନରେ ବିରାଟ କୋହଲି ତାଙ୍କ ଟି-20 କ୍ୟାରିୟରରୁ ଅବସର ଘୋଷଣା କରିଥିଲେ। ଶେଷରେ ବିରାଟ କୋହଲି ଟି-20 କ୍ୟାରିୟରରୁ 10 ବର୍ଷ ପରେ ଶେଷ ହେଲା। ସେ ଜୁନ୍ 2010ରେ ଜିମ୍ବାବେ ବିପକ୍ଷରେ ଟି-20 କ୍ୟାରିୟରରୁ ଆରମ୍ଭ କରିଥିଲେ। ଅବସର ଘୋଷଣା ପରେ ବିରାଟ କୋହଲି କାନ୍ଦି ପକାଇଥିଲେ ଏବଂ ଭାବପ୍ରବଣ ହୋଇ ସେ କ'ଣ କହିଥିଲେ, ଆସନ୍ତୁ ଜାଣିବା। କିନ୍ତୁ ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଯଦି ଆମେ ଏହି ଫାଇନାଲ ମ୍ୟାଚ୍ ବିଷୟରେ କଥା ହେବା, ତେବେ ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ବାରବାଡୋସ୍ ଗ୍ରାଉଣ୍ଡରେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତ 20 ଓଭରରେ 7 ୱିକେଟ୍ ପାଇଁ 176 ରନ୍ ସଂଗ୍ରହ କରିଥିଲା। ବିରାଟ କୋହଲି 76, ଅକ୍ଷର ପଟେଲ 47 ଏବଂ ଶିବମ ଦୁବେଙ୍କ 27 ରନ୍ ସ୍କୋର ଫଳରେ ଟିମ୍ ଇଣ୍ଡିଆ ଏହି ସ୍କୋରରେ ପହଞ୍ଚି ପାରିଥିଲା। 177 ରନ୍ର ଲକ୍ଷ୍ୟରେ ଜବାବରେ ଦକ୍ଷିଣ ଆଫ୍ରିକା 20 ଓଭରରେ 8 ୱିକେଟ୍ ପାଇଁ ମାତ୍ର 169 ରନ୍ ସଂଗ୍ରହ କରିପାରିଥିଲା। ହେନରିକ୍ କ୍ଲାସେନ୍ 52, କ୍ୱିଣ୍ଟନ୍ ଡିକକ୍ 39, ଟ୍ରିଷ୍ଟାନ୍ ଷ୍ଟବ୍ସ 31 ଏବଂ ଡେଭିଡ୍ ମିଲର 21 ରନ୍ ସଂଗ୍ରହ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ସର୍ବାଧିକ ତିନୋଟି ୱିକେଟ୍ ପାଇଥିଲେ। ଦୋସ୍ତ, ସାଉଥ ଆଫ୍ରିକାକୁ ଜିତିବା ପାଇଁ ଶେଷ ଓଭରରେ 16 ରନ୍ ଆବଶ୍ୟକ ଥିଲା। ସୂର୍ଯ୍ୟ କୁମାର ଯାଦବ ସୀମାରେ ଡେଭିଡ୍ ମିଲରଙ୍କ ଚମତ୍କାର କ୍ୟାଚ୍ ନେଇଥିଲେ। ଏପରେ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ ଜିତିଲା ଏବଂ ଚାମ୍ପିୟନ ମଧ୍ୟ ହୋଇଥିଲା। ତେବେ ଏହି ଟାଇଟେଲ୍ ଜିତିବା ପରେ ବିରାଟ କୋହଲି ତାଙ୍କର ଅବସର ଘୋଷଣା କରିଥିଲେ ଟି-20 ଫର୍ମାଟ୍ରେ। 10 ବର୍ଷ ପରେ ବିରାଟ କୋହଲି ନିଜର ଟି-20 କ୍ୟାରିୟରର ଶେଷ କରିବାକୁ ଘୋଷଣା କରିଥିଲେ। ସେ ସ୍ୱୀକାର କରିଛନ୍ତି ଯେ ବିଶ୍ୱକପ୍ ହରାଇବା ପରେ ମଧ୍ୟ ସେ ଅବସର ଘୋଷଣା କରିଥାନ୍ତେ। ଏହା ମୋର ଶେଷ ଟି-20 ବିଶ୍ୱକପ୍ ଥିଲା। ଏହା ହିଁ ଆମେ ହାସଲ କରିବାକୁ ଚାହୁଁଥିଲୁ। ଦିନେ ତୁମେ ଅନୁଭବ କରୁଛ ଯେ ତୁମେ ରନ୍ କରିପାରିବ ନାହିଁ ଏବଂ ଏହା ମଧ୍ୟ ଘଟେ। ଭଗବାନ ମହାନ, କେବଳ ଏକ ସୁଯୋଗ। ଏହା ବର୍ତ୍ତମାନ ପରି ଥିଲା କିମ୍ବା କେବେ ପରିସ୍ଥିତି ନଥିଲା। ଭାରତ ପାଇଁ ଏହା ମୋର ଶେଷ ଟି-20 ମ୍ୟାଚ୍ ଥିଲା। ଭାରତ ଶେଷ ଥର ପାଇଁ 2011ରେ ବିଶ୍ୱକପ୍ ଜିତିଥିଲା, ଯେତେବେଳେ କି ଶେଷ ଥର ପାଇଁ ଆଇସିସି ଚାମ୍ପିୟନ୍ସ ଟ୍ରଫି 2013ରେ ଆସିଥିଲା। ବିରାଟ ଏହାକୁ ଏକ ଦୀର୍ଘ ଯାତ୍ରା ବୋଲି ମଧ୍ୟ କହିଛନ୍ତି। ଆଇସିସି ଟୁର୍ଣ୍ଣାମେଣ୍ଟ ଜିତିବା ପାଇଁ ଏହା ଆମ ପାଇଁ ଦୀର୍ଘ ସମୟ ଅପେକ୍ଷା କରିଛି। ଆପଣ ରୋହିତଙ୍କ ପରି ଜଣେ ଖେଳାଳିଙ୍କୁ ଦେଖନ୍ତି, ସେ ଦୁଇଟି ଟି-20 ବିଶ୍ୱକପ୍ ଖେଳିଛନ୍ତି ଏବଂ ଏହା ମୋର ଷଷ୍ଠ ବିଶ୍ୱକପ୍। ଭାବନାକୁ ଧାରଣ କରିବା କଷ୍ଟକର ହୋଇପଡ଼ିଛି ଏବଂ ମୁଁ ଭାବୁଛି ଏହା ମୋର ଶେଷ ହେବ। ଏହା ଏକ ସୁନ୍ଦର ଦିନ ଏବଂ ମୁଁ କୃତଜ୍ଞ। ଦୋସ୍ତ, ବିରାଟ ଶେଷ ମ୍ୟାଚ୍କୁ ସ୍ମରଣୀୟ କରିଥିଲେ। ସେ 59 ବଲ୍ରେ 76 ରନ୍ର ଚମତ୍କାର ଇନିଂସ ଖେଳିଥିଲେ। ତାଙ୍କ ଇନିଂସ ଯୋଗୁଁ ଭାରତ ଦ୍ୱିତୀୟ ଟି-20 ବିଶ୍ୱକପ୍ ଜିତିଥିଲା। ଦର୍ଶକ ବନ୍ଧୁ, ଆପଣମାନେ ବିରାଟ କୋହଲିଙ୍କ ବ୍ୟାଟିଂକୁ 10ରୁ କେତେ ମାର୍କ ଦେବାକୁ ଚାହାନ୍ତି, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।